ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତମ +2 ସେକେଣ୍ଡ ଇୟର ଇକୋନୋମିକ୍ସ ବହିର ଫାର୍ଷ୍ଟ ଚାପ୍ଟର, ଯାହାର ନାମ ହେଉଛି ଅର୍ଥଶାସ୍ତ୍ର। ଆଜିର ଏହି ଭିଡ଼ିଓରେ ଆମେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଓ ଅର୍ଥଶାସ୍ତ୍ରର ସମସ୍ୟା ବିଷୟରେ ପଢ଼ିବା। ଚାଲ ଫାଷ୍ଟ ଆମେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ବିଷୟରେ ପଢ଼ିବା। ତ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଦେଖ, ମଣିଷ ଅଭାବ ସମସ୍ତ କାର୍ଯ୍ୟକଳାପର ମୂଳବିନ୍ଦୁ। ଅଭାବ ପୂରଣ ହେଲେ ହିଁ ମଣିଷ ବଞ୍ଚିପାରିବ। ଯେତେ ବି ଆମେ କାର୍ଯ୍ୟ କରୁଛେ ତାର ମୂଳବିନ୍ଦୁ ହେଉଛି ଅଭାବ। ଯଦି ଆମର ଅଭାବ ନଥାନ୍ତା ତାହେଲେ ଆମେ କୌଣସି କାର୍ଯ୍ୟ କରିନଥାନ୍ତେ। ମଣିଷ କ'ଣ ନିଜର ଅଭାବ ପୂରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରିଥାଉଛି, ଆଉ ଏ ଅଭାବ ପୂରଣ ହେବା ବହୁତ ଜରୁରୀ, ନହେଲେ ମଣିଷ ବଞ୍ଚିପାରିବନି। ମନେକର ସପୋଜ ଦେଖିବା, ଯଦି ଆମକୁ ଭୋକ ହେଉଛି, ଭୋକ ପାଇଁ ଖାଦ୍ୟ ଦରକାର। ଖାଦ୍ୟ ପାଇଁ ଆମେ କ'ଣ କରୁଛେ? କୌଣସି ବି ଖାଦ୍ୟ ଶସ୍ୟର ଚାଷ କରୁଛେ ବା ଉତ୍ପାଦନ କରୁଛେ। ଚାଷ କରୁଛେ ମାନେ ଉତ୍ପାଦନ କରୁଛେ। ଆମର ଅଭାବ ପାଇଁ ଆମେ ବିଭିନ୍ନ କାର୍ଯ୍ୟକଳାପ କରୁଛେ, ଆଉ ସେଇ ଅଭାବ ପୂରଣ ନହେଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଅଭାବ ଗୁଡ଼ିକ ଅଧିକ ଜରୁରୀ ଆଉ ଗୁରୁତ୍ୱପୂର୍ଣ୍ଣ, ପ୍ରଥମେ ତାହାକୁ ବାଛିବାକୁ ପଡ଼ିବ। କାରଣ କ'ଣ? ଆମର ଅଭାବ ଅସୀମ, ଗୁଡ଼ାଏ ଅଭାବ ମଣିଷ ପାଖରେ ଥାଏ। ଗୋଟିଏ ଅଭାବ ପୂରଣ ହେଲେ ପୁଣି ଆଉ ଗୋଟେ ପଳେଇ ଆସେ। ଏମିତି ଗୁଡ଼ାଏ ଅଭାବ ଆମ ପାଖରେ ଥାଏ। ସେ ଅଭାବ ଗୁଡ଼ିକ ମଧ୍ୟରୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଅଭାବ ଅଧିକ ଗୁରୁତ୍ୱ, କେଉଁ ଅଭାବ ଅଧିକ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ। ତ ଦେଖ, ଯଦି ମଣିଷର ଅଭାବ ନଥାନ୍ତା ତାହେଲେ ସେ କ'ଣ କରିଥାନ୍ତା? କାର୍ଯ୍ୟ କରି କିଛି ଉତ୍ପାଦନ କରିବାର ଆବଶ୍ୟକତା ନଥାନ୍ତା। ଅତଏବ ଅଭାବ ହିଁ ଉଦ୍ୟମକୁ ଜନ୍ମ ଦିଏ। ଉଦ୍ୟମ ଦ୍ୱାରା ମଣିଷ ତାର ଅଭାବକୁ ପୂରଣ କରିଥାଏ। କ'ଣ ନା ଅଭାବ, ଯେଉଁ ଅଭାବ ରହୁଛି ସେଇଟା କ'ଣ କରିଥାଏ ନା ଉଦ୍ୟମକୁ ଜନ୍ମ ଦେଇଥାଏ। ଆଉ ଉଦ୍ୟମ କରିବା ଦ୍ୱାରା ବା ଚେଷ୍ଟା କରିବା ଦ୍ୱାରା ମଣିଷ କ'ଣ କରିଥାଉଛି? ଚେଷ୍ଟା କରି କାର୍ଯ୍ୟ କରିବା ଦ୍ୱାରା ମଣିଷ କ'ଣ କରିଥାଉଛି? ତାର ଅଭାବକୁ ପୂରଣ କରିଥାଉଛି। ତେଣୁ ଅଭାବ, ଉଦ୍ୟମ ଓ ଅଭାବର ସନ୍ତୋଷ ବିଧାନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। କ'ଣ ନା ଅଭାବ, ସେଇଥିପାଇଁ ଯେଉଁ ଉଦ୍ୟମ କରୁଛି, ଉଦ୍ୟମ କରିସାରିଲା ପରେ ଅଭାବର ସନ୍ତୋଷ ହେଇଥାଉଛି। ଏଇ ତିନିଟା ଯାକ ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାପରେ ଦେଖିବା ଅର୍ଥ ବ୍ୟବସ୍ଥା କ'ଣ। କ'ଣ ଅର୍ଥ ବ୍ୟବସ୍ଥା? ମାନବୀୟ ଅଭାବର ପୂର୍ତ୍ତି ପାଇଁ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ କୌଣସି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା କୁହାଯାଏ। କ'ଣ ନା ମନୁଷ୍ୟର ଅଭାବ ରହୁଛି, ସେ ଅଭାବ ପାଇଁ ସେ କ'ଣ କରୁଛି? ଦ୍ରବ୍ୟ ଆଉ ସେବାର ଉତ୍ପାଦନ କରୁଛି, ଆଉ ତାର କ'ଣ କରୁଛି? ଆବଣ୍ଟନ କରିଥାଉଛି। ଏ ପୁରା ପ୍ରୋସେସକୁ ବା ଏଇ ପ୍ରକ୍ରିୟାକୁ ତମର କ'ଣ କୁହାହେଉଛି ନା ଅର୍ଥ ବ୍ୟବସ୍ଥା ବୋଲି କୁହାହେଉଛି। ସପୋଜ ଗୋଟେ ଏକ୍ଜାମ୍ପଲରେ ଯଦି ଦେଖିବା, ଦେଖ, ମନେକର ଗୋଟିଏ ସ୍ଥାନରେ ଅଭାବ, ଖାଦ୍ୟ ଶସ୍ୟର ଅଭାବ ଅଛି। ସେଠାରେ କ'ଣ କରିବେ ନା ଖାଦ୍ୟ ଶସ୍ୟ ଉତ୍ପାଦନ କରିବେ। ହେଲା, ଚାଷ କାର୍ଯ୍ୟ କରିକି ମନେକର ଧାନ ଉତ୍ପାଦନ କଲେ, ସେଇ ସ୍ଥାନରେ କ'ଣ ହବ? ଧାନ ଯେତେବେଳେ ଉତ୍ପାଦନ କରିବେ ସେତେବେଳେ ସେଇ ସ୍ଥାନରେ ଧାନର ପରିମାଣ ଅଧିକ ହେଇଯିବ। ଯଦି ପରିମାଣ ଅଧିକ ହେଇଗଲା, ଲୋକ କମି ଯାଉଛନ୍ତି ବା ଚାହିଦା କମି ଯାଉଛି, ସେଇଠି କ'ଣ ହବ ନା ସେ ଧାନର ରେଟ୍ କମିଯିବ। ସେଇଥିପାଇଁ କ'ଣ ନା ସେଇଠି ଯେତିକି ଦରକାର ସେତିକି ବ୍ୟବହାର କରିଦେଲେ, ବଳକା ଗୁଡ଼ିକ ମାନେ ଉତ୍ପାଦନ ହେଇଗଲା, ବଳକା ଗୁଡ଼ିକ ଆବଣ୍ଟନ କରାଯିବ। ମାନେ ସବୁଆଡ଼େ ଜମି କ'ଣ ଉର୍ବର ନଥାଏ, ଯୋଉଠି ଚାଷ କାର୍ଯ୍ୟ ହେଇପାରୁନି ସେଇ ସ୍ଥାନକୁ ତମର କ'ଣ କରାଯିବ ନା ସେଇ ଖାଦ୍ୟ ପଦାର୍ଥ ପଠାଯିବ। ମାନେ କ'ଣ ହେଲା? ଉତ୍ପାଦନ ହେଇଗଲା, ଆବଣ୍ଟନ ବି ହେଇଗଲା। ଯଦି ଦ୍ରବ୍ୟ ଆଉ ସେବାର ଉତ୍ପାଦନ ଓ ଆବଣ୍ଟନ ଯଦି ଠିକ ପରିମାଣରେ ହେଇପାରୁଛି, ଠିକ ଭାବରେ ହେଇପାରୁଛି, ତାହେଲେ ତମେ ତାକୁ କହିପାରିବ ଅର୍ଥ ବ୍ୟବସ୍ଥା, କୌଣସି ବି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା କହିପାରିବ। ତାପରେ ତ ଅର୍ଥନୈତିକ ସମସ୍ୟା କ'ଣ? ଏଇ ଯୋଉ ମଣିଷର ଅଭାବ ପୂରଣ ପାଇଁ ଆମେ ସମ୍ବଳ ସଂଗ୍ରହ କରୁଛେ ଆଉ ତାର ବିନିଯୋଗ କରୁଛେ, ଏବେ ପୂର୍ବରୁ ଯୋଉଟା କହୁଥିଲି, ୟା ଜନିତ ଯାହା ବି ସମସ୍ୟା ଆସିବ ସେଇଟା ହେଉଛି ତମର ଅର୍ଥନୈତିକ ସମସ୍ୟା। ଏଇ ସମସ୍ୟା ପ୍ରାୟତଃ ଦୁଇଟା କାରଣରୁ ଆସିଥାଏ। କ'ଣ? ଗୋଟେ ହେଲା ଅସୀମ ଅଭାବ, ଆଉ ଗୋଟେ ସୀମିତ ସମ୍ବଳ। ଦେଖ, ମଣିଷର ସଦାବେଳେ ଯୋଉ ଅଭାବ ରହୁଛି ବହୁତ ଅଧିକ ରହୁଛି ବା ଅସୀମ ରହୁଛି, ବହୁତ ଅଧିକ, ସୀମା ହିଁ ନାହିଁ। କିନ୍ତୁ ଆମ ପାଖରେ ସମ୍ବଳ ବହୁତ କମ୍ ଥାଉଛି, ଅଭାବ ବହୁତ ଅଧିକ, ସମ୍ବଳ ବହୁତ କମ୍। ସେଇଥିପାଇଁ କ'ଣ ହେଇଥାଏ ନା ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥାଏ। ହେଲା, ଏଇ ସମସ୍ୟାର ମେନ୍ ରିଜନ୍ ହେଉଛି ଆମର ପ୍ରବଳ ଅଭାବ, କିନ୍ତୁ ସମ୍ବଳ ବହୁତ କମ୍ ଥାଉଛି। ପିଲାମାନେ ବୁଝିପାରୁଛ? ପିଲାମାନେ, ଗୋଟେ କୋଶ୍ଚିନ୍ ଦଉଛି, ତାକୁ ତାର ଉତ୍ତର ତମେ କ'ଣ କରିବ, କମେଣ୍ଟ ସେକ୍ସନରେ ଜଣେଇବ। ଅର୍ଥନୀତିର ସମ୍ପଦ ସଂଜ୍ଞା କିଏ ଦେଇଥିଲେ? ପିଲାମାନେ, ଯଦି ତମମାନଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଓ ଅଧିକରୁ ଅଧିକ ଇନଫର୍ମେସନ୍ ପାଇଁ ରେଗୁଲାରଲି ଆମର ଚ୍ୟାନେଲକୁ ଭିଜିଟ୍ କର। ଧନ୍ୟବାଦ।